भगवान परिश्रम देख के रीझते, ध्यान रखना।
ଅପେକ୍ଷା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବାବାଙ୍କର ଟିକେ ଦର୍ଶନ କରିବେ ଆଉ ବାବାଙ୍କ ମୁଖ ନିଃସୃତ ଅମୃତ ବାଣୀ ଶୁଣି ନିଜ ଜୀବନ ସାର୍ଥକ କରିବେ। ହେଲେ ଭକ୍ତଙ୍କ ଏସବୁ ସ୍ୱପ୍ନ ଏବେ ଅଧାରେ ଅଟକିଛି, କାରଣ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ବିଶ୍ୱବିଦିତ ବାବା ପ୍ରେମାନନ୍ଦ ଜୀ। ଡାକ୍ତରମାନେ କହୁଛନ୍ତି ଯେ ବାବାଙ୍କର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଛି। ପ୍ରତିଦିନ ବାବାଙ୍କର ଡାୟାଲିସିସ୍ କରାଯାଉଛି, ଯାହା ପାଖାପାଖି 4 ଘଣ୍ଟା ସମୟ ଲାଗୁଛି। ସାରା ଶରୀର ତାଙ୍କର ଫୁଲି ଯାଇଛି। କପାଳରେ ମୋଟା ଚନ୍ଦନ ଲେପ ଦେଖିବାକୁ ମିଳୁନାହିଁ କି ମୁହଁରୁ ଆଉ ବାହାରୁ ନାହିଁ ତାଙ୍କର ସେହି ଭାବପୂର୍ଣ୍ଣ ବାଣୀ। ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଏଭଳି ଅବସ୍ଥାରେ ଦେଖି ତାଙ୍କ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବାବାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସୋସିଆଲ ମିଡିଆରେ ଏନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଏଥିସହ ମିଛ ଖବର ମଧ୍ୟ ପ୍ରସାରିତ ହେଉଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି ମଥୁରା ପୋଲିସ। ବାବାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ନ କରିବାକୁ ଅନୁରୋଧ କରିଛନ୍ତି। ଏଥିସହ ବାବା ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଆଶ୍ରମ ଫେରିବେ ବୋଲି ଆଶା କରାଯାଉଛି। ଯଦି କୌଣସି ବ୍ୟକ୍ତି ବାବାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମିଛ ଖବର ପ୍ରସାରିତ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦେଇଛି ପୋଲିସ। ଗତ କିଛିଦିନ ଧରି ସନ୍ଥ ପ୍ରେମାନନ୍ଦ ଜୀ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ସକାଳ ପଦଯାତ୍ରାକୁ ଯାଉନାହାନ୍ତି। ତାଙ୍କ ପଦଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି ବୋଲି ଆଶ୍ରମ ପୂର୍ବରୁ ଘୋଷଣା କରିବା ସହ ଭକ୍ତମାନଙ୍କୁ ଦର୍ଶନ ପାଇଁ ରାସ୍ତାରେ ଅପେକ୍ଷା ନ କରିବାକୁ ଅନୁରୋଧ କରିଛନ୍ତି। ଏହାରି ଭିତରେ ଦେଶ ବିଦେଶରୁ ପ୍ରେମାନନ୍ଦ ଜୀଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ନିରାଶ ହୋଇ ଫେରୁଛନ୍ତି। ସମସ୍ତେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ପ୍ରେମାନନ୍ଦ ଜୀ କେମିତି ସୁସ୍ଥ ହୋଇଯିବେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।